ଜଗତସିଂହପୁର ସ୍ଥାନୀୟ ଗାନ୍ଧୀ ଛକସ୍ଥିତ ନିସ୍ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ବିଦ୍ୟାଳୟ ସମ୍ପାଦକ ରାଜେନ୍ଦ୍ର କୁମାର ଲେଙ୍କାଙ୍କ ଦ୍ୱାରା ବୃକ୍ଷରୋପଣ ସହ ବନ ମହୋତ୍ସବ ପାଳନ ଉଦ୍‌ଯାପିତ ହୋଇଯାଇଛି। ବନ ମହୋତ୍ସବ କେବଳ ଗଛ ଲଗାଇବାର ଏକ କାର୍ଯ୍ୟକ୍ରମ ନୁହେଁ, ଏହା ପ୍ରକୃତି ପ୍ରତି ଆମର କର୍ତ୍ତବ୍ୟ, କୃତଜ୍ଞତା ଓ ଦାୟିତ୍ୱର ଏକ ପବିତ୍ର ପର୍ବ ବୋଲି ମୁଖ୍ୟ ଅତିଥି କହିଛନ୍ତି। ପ୍ରତିବର୍ଷ ବର୍ଷା ଋତୁରେ ବନ ମହୋତ୍ସବ ପାଳନ କରାଯାଏ, କାରଣ ଏହି ସମୟରେ ଲଗାଯାଇଥିବା ଚାରା ସହଜରେ ବଞ୍ଚି ବୃକ୍ଷରେ ପରିଣତ ହୋଇପାରେ। ଗଛ ଆମକୁ ଅମ୍ଳଜାନ ଦିଏ, କାର୍ବନ ଡାଇଅକ୍ସାଇଡ୍ ଶୋଷଣ କରେ, ପରିବେଶକୁ ଶୀତଳ ରଖେ, ବର୍ଷା ଆଣିବାରେ ସହାୟକ ହୁଏ, ମାଟି କ୍ଷୟକୁ ରୋକେ ଏବଂ ଅସଂଖ୍ୟ ପକ୍ଷୀ ଓ ପ୍ରାଣୀଙ୍କ ପାଇଁ ଆଶ୍ରୟ ସୃଷ୍ଟି କରେ। ଫଳ, ଫୁଲ, ଔଷଧ, କାଠ ଓ ଅନେକ ଜୀବନୋପଯୋଗୀ ସାମଗ୍ରୀ ଆମ ଗଛଠାରୁ ପାଇଥାଉ। ପୃଥିବୀ ଜଳବାୟୁର ପରିବର୍ତ୍ତନ, ଅତ୍ୟଧିକ ଉତ୍ତାପ, ପ୍ରଦୂଷଣ ଏବଂ ବନଧ୍ୱଂସ ଭଳି ସମସ୍ୟାର ସମ୍ମୁଖୀନ। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବୃକ୍ଷରୋପଣ ଏବଂ ବନ ସଂରକ୍ଷଣ ଅତ୍ୟନ୍ତ ଆବଶ୍ୟକ ବୋଲି ସଭାରେ ଅଧ୍ୟକ୍ଷତା କରି ପ୍ରିନ୍ସିପାଲ ସୁଭାଷ ଚନ୍ଦ୍ର ରାଉତ ମତବ୍ୟକ୍ତ କରିଛନ୍ତି। ବନ ମହୋତ୍ସବ ଆମକୁ କେବଳ ଗଛ ଲଗାଇବାକୁ ନୁହେଁ, ବରଂ ସେହି ଗଛକୁ ସୁରକ୍ଷା ଓ ଯତ୍ନର ସହିତ ବଡ଼ କରିବାକୁ ମଧ୍ୟ ପ୍ରେରଣା ଦିଏ ବୋଲି ପ୍ରକାଶ କଲେ ମୁଖ୍ୟ ବକ୍ତା ତଥା ଶିକ୍ଷାବିତ୍ ବନମାଳୀ ବେହେରା। ଛାତ୍ରଛାତ୍ରୀମାନଙ୍କ ମନରେ ପରିବେଶର ସୁରକ୍ଷା ଭାବନା ସୃଷ୍ଟି କରିବା, ସମାଜକୁ ସବୁଜ ଓ ସ୍ୱଚ୍ଛ କରିବା ଏବଂ ଆଗାମୀ ପିଢ଼ି ପାଇଁ ଏକ ସୁନ୍ଦର ପୃଥିବୀ ଗଢ଼ିବା ହେଉଛି ବନ ମହୋତ୍ସବର ପ୍ରମୁଖ ଉଦ୍ଦେଶ୍ୟ ବୋଲି କାର୍ଯ୍ୟକ୍ରମର ସଂଯୋଜିକା ସୌଦାମିନୀ ସାହୁ ପ୍ରକାଶ କରିଥିଲେ। ଗୋଟିଏ ଗଛ କେବଳ ଗଛ ନୁହେଁ, ଏହା ଜୀବନ, ଶ୍ୱାସ, ଆଶା ଓ ଭବିଷ୍ୟତର ପ୍ରତୀକ ବୋଲି କାର୍ଯ୍ୟକ୍ରମର ଉଦ୍ଘୋଷକ ସୌରଭ କୁମାର ସ୍ୱାଇଁ ପ୍ରକାଶ କରିଛନ୍ତି। ବିଦ୍ୟାଳୟର ପିଲାମାନେ ପରିବେଶ ସଂକ୍ରାନ୍ତୀୟ ନୃତ୍ୟ, ଭାଷଣ ଓ କୌତୁକ ପୋଷାକରେ ଖୁବ୍ ସୁନ୍ଦର ସଜେଇ ହୋଇଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ ବୋଲି ବିଦ୍ୟାଳୟର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି।
Today I am here to speak a few words about Bana Mahotsav. Bana Mahotsav is the festival of tree. Tree give us fresh air, fruit, flower, etc. They keep our earth green, clean and beautiful. Let us plant more tree and take care of them. Save earth, save tree. Thank you. Have a nice day.
Today I am very happy to speak about Vana Mahotsav. Trees are precious gift of nature. They give us clean air, fruits, flowers and shade. They make our surroundings green and beautiful. Let us promise to plant more trees and protect them. Thank you. Have a nice day.
ଆମ ନିସ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ତରଫରୁ ଆମର ବନ ମହୋତ୍ସବ ଯେଉଁ ପାଳନ ହେଉଛି, ସର୍ବଭାରତୀୟ ସ୍ତରରେ ତ ହେଉଛି, ଆମ ପିଲାମାନେ ବହୁତ ଉତ୍ସାହିତ ଏବଂ ଆମେମାନେ ତାକୁ ସୁଚାରୁ ରୂପେ ସମ୍ପାଦନ କରୁଛି। କାରଣ ସେବିତବ୍ୟମ ମହାବୃକ୍ଷ ଫଳଛାୟା ସମନ୍ୱିତ, ଯଦି ଦୈବାତ ଫଳ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଗଛକୁ ଲଗେଇଲେ ଫଳ ଦେବ, ଫୁଲ ଦେବ, ନହେଲେ ଶେଷରେ ଛାଇ ଦେବ। ତେଣୁ ଆମର tree is life. One man one tree makes the world pollution free.
We observed Vana Mahotsava in our school campus. About 120 students have planted trees here in our school campus. So also we distributed saplings to our students so that they could take it to their home and they would plant that sapling in their garden also. We try our level best to spread the message of plant a tree and save nature, Mother Earth. So this is the message. During this Bana Mahotsava, we observe in our school campus and we are trying our level best to spread the message: plant a tree, save Mother Earth. Plant a tree, save Mother Earth. This is the slogan.
ନିସ୍ ଇଣ୍ଟରନ୍ୟାସନାଲ୍ ସ୍କୁଲର ମ୍ୟାନେଜମେଣ୍ଟ ଆମର ଟ୍ରଷ୍ଟି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଆଜି ନିସ୍ ଇଣ୍ଟରନ୍ୟାସନାଲ୍ ସ୍କୁଲର ବନୋତ୍ସବ ପାଳନ କରାଯାଇଛି। ଏଥିରେ ସବୁ ପିଲାମାନଙ୍କୁ ପାର୍ଟିସିପେଟ୍ କରାଯାଇଛି ଏବଂ ଶିକ୍ଷକମାନଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଯେ ଗୋଟେ ଗଛ ପୋତ ଏବଂ ଗୋଟେ ଜୀବନକୁ ରକ୍ଷା କର, ଏହି କାର୍ଯ୍ୟକ୍ରମ ଆଜି ଛୋଟ ଛୋଟ ପିଲାମାନଙ୍କୁ ନିସ୍ର ଇଣ୍ଟରନ୍ୟାସନାଲ୍ ସ୍କୁଲର ଛୋଟ ପିଲାଙ୍କୁ ନେଇକି ଏହି କାର୍ଯ୍ୟକ୍ରମ କରାଯାଇଛି।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।